ସମାଜରେ ପରିବର୍ତ୍ତନ ଘଟିଛି, ଘଟୁଛି ବି। ଆହୁରି ଯେତିକି ଅଛି, ନିଶ୍ଚୟ ଯଦି ଏଇ ମୁଭି ଦ୍ୱାରା ଯଦି କିଛିଟା ପ୍ରଭାବ ସମସ୍ତଙ୍କ ଭିତରେ, ମନ ଭିତରେ ଆସିବ ତ ବହୁତ ଭଲ କଥା। ହଁ, ଏତିକି ମୁଁ କହିବି କି ଦେଖନ୍ତୁ, ଡଷ୍ଟବିନ ତ ଗୋଟେ ଲାଇଫଲେସ୍ ଜିନିଷଟେ। ସୋ ଆମେ ଥ୍ରୋ କରିଦେଉ, ବାସ୍ କିପିଂ ଅସ୍ କ୍ଲିନ୍। ଆମେ ନିଜକୁ ସଫା ରଖି ଡଷ୍ଟବିନରେ ପକାଇଦେଲୁ, ବାସ୍ ଆମ ଘର ସଫା, ଆମ ପରିବେଶ ସଫା ରହୁ। କିନ୍ତୁ ଯେଉଁ ସଫେଇ କର୍ମଚାରୀ ପ୍ରଥମ ତ ତାକୁ ଆଉ ଡଷ୍ଟବିନକୁ ନେଇକି କଥାଟି। ହଁ, ନିଶ୍ଚୟ। ଶୁଣନ୍ତୁ, ମୁଁ ପ୍ରଥମ ତ ଦୂରେଇନି। ରୂପେଲି ପର୍ଦ୍ଦା ଇନ୍ the sense ହେଉଛି, ଆପଣ ଯଦି କହୁଛନ୍ତି ଆମର ସିରିଏଲ୍ସ ହେଲା, ସିରିଏଲ୍ସରେ ସମୟ ଦେବା ଟିକେ ସମ୍ଭବପର ହେଇପାରୁନି। ମୁଁ ସେମିତି ସମୟ ଦେଇପାରୁନି ବୋଲି ମନା କରୁଛି। ଏବେ ବି ଭଲ ଅଫର୍ ମିଳୁଛି ମୋତେ, କିନ୍ତୁ ଭଲ କାମଟେ କରିବାର ଯେମିତି ପ୍ରତ୍ୟେକ କଳାକାର ଗୋଟେ ଭୋକ ଥାଏ ନା, ଇଚ୍ଛା ଥାଏ, ସେ ଇଚ୍ଛାଟି ଅଛି। ସୋ ସେତିକି ଧନ୍ୟବାଦ, ଆପଣ ସେ କଣ୍ଢିଆ ଫିଲ୍ମଟି ମୋତେ କହିଲେ, ମନେ ପକେଇଲେ। ସେଇଟା ଆପଣମାନେ ସମସ୍ତଙ୍କ ଭଲ ପାଇବା, ମୋ ଅଡ଼ିଏନ୍ସଙ୍କ ଭଲ ପାଇବା, ଆମ ଭଗବାନ, ଜନତା ଜନାର୍ଦ୍ଦନ ସମସ୍ତଙ୍କ ଭଲ ପାଇବା ସକାଶେ। ଗୋଟେ ଚରିତ୍ର କଳାକାରର ବହୁତ ସାରା ସ୍ୱପ୍ନ ଥାଏ, କିଛି କିଛି ବିଭିନ୍ନ ମାନେ ସାତ ରଙ୍ଗ ଯେମିତି ଥାଏ ଇନ୍ଦ୍ରଧନୁରେ, କଳାକାର ହିସାବରେ ଆହୁରି ଏକ୍ସପ୍ଲୋର କରିବା ରଙ୍ଗ ଇଚ୍ଛା।